ଆଜି ଗୋଟେ ଦଳର ସରକାର ହେଇଥିବ, କାଲି ସକାଳେ ତାଙ୍କ ବିଧାୟକମାନଙ୍କୁ, ଏମ୍ପିମାନଙ୍କୁ କିଣିବୁ, ତାଙ୍କ ସରକାରକୁ ଭାଙ୍ଗିବୁ। ତାହେଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କାହା ପାଇଁ ଉପଯୋଗ? ଏବଂ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସୁଛି, ଏପର୍ଯ୍ୟନ୍ତ କାହାକୁ ଜଣକୁ ମଧ୍ୟ ଆରେଷ୍ଟ କରିପାରିନାହାନ୍ତି। ସିସିଟିଭି ସର୍ଭିଲାନ୍ସ କାହିଁକି କଲେଜମାନଙ୍କରେ ନାହିଁ? ସିସିଟିଭି ସର୍ଭିଲାନ୍ସ ବିଶ୍ୱବିଦ୍ୟାଳୟମାନଙ୍କରେ କାହିଁକି ନାହିଁ? ଆଜି ବି ର୍ୟାଗିଂ କାହିଁକି ରୋକି ପାରୁନାହାନ୍ତି? କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ ସେ ଦିଗରେ ନ କହି ଲୋକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆଇୱାସ୍ କରିବା ପାଇଁ ଯେଉଁ ମତ ମନ୍ତବ୍ୟ ଦେଉଛନ୍ତି, ତାହା ସାଧାରଣ ଗ୍ରହଣୀୟ ନୁହେଁ। ଯଦି ଆପଣମାନେ ସରକାର ଚଲାଇବା ପାଇଁ ଆପଣଙ୍କ ପାଖରେ ଅଭିଜ୍ଞତା ନାହିଁ, ଆପଣ ନିଜକୁ ଆଜି ବି 100 ଦିନ ପରେ ଶିଶୁ ଅନୁଭବ କରୁଛନ୍ତି, ତାହେଲେ ସରକାର ଆପଣମାନେ ବସନ୍ତୁ ନାହିଁ, ଇସ୍ତଫା ଦେଇ ଘରେ ରହିଯାଆନ୍ତୁ। ଦେଖନ୍ତୁ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେବ କି ନାହିଁ, ଏହା ଜଣେ ନିଷ୍ପତ୍ତି ନୁହେଁ। ଦେଶରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଚାଲିଛି ଏବଂ ଅନ୍ୟାନ୍ୟ ରାଜ୍ୟରେ ବିଭିନ୍ନ ଦଳର ସରକାର ମଧ୍ୟ ଅଛି। ସେଇ ହିସାବରେ ଆପଣ ଯଦି ଦେଖିବେ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପାଇଁ ଲୋକସଭାରେ 2/3 ମେଜରିଟି ଦରକାର ଏବଂ ରାଜ୍ୟସଭାରେ ମଧ୍ୟ 2/3 ମେଜରିଟି ଦରକାର, ଯାହା ଏ ସରକାର ପାଖରେ ନାହିଁ। ତା ସହିତ 15ଟି ଅଧିକ ରାଜ୍ୟର ବିଧାନସଭାରେ ମଧ୍ୟ ଏଇଟା ପାରିତ ହେବା ଦରକାର, ଯାହାର ସଂଖ୍ୟା ମଧ୍ୟ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଇଣ୍ଡିଆରେ ସମ୍ଭବପର ଆଜିର ସ୍ଥିତିରେ ନୁହେଁ। ଏବଂ ଯଦି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆବଶ୍ୟକତା କାହିଁକି ପଡ଼ିଛି ଆଜି? ଯେଉଁ ଦଳଟି ସରକାରରେ ଅଛି, ସେ ଦଳ ସରକାରରେ ରହିଲା ପରେ ଲୋକମାନଙ୍କ କଥା ନ ବୁଝି, ଲୋକମାନଙ୍କ ସମସ୍ୟାକୁ ଭ୍ରମିତ କରି ତାଙ୍କ ଧ୍ୟାନକୁ ଅଲଗା ଦିଗରେ ଆକର୍ଷିତ କରିବା ପାଇଁ ଏ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଗୋଟେ ଜୁମଲା। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିବା ପାଇଁ ଏମାନଙ୍କର ମାନସିକତା ନାହିଁ। ଯଦି ଆପଣମାନେ ଦେଖିବେ, ଏମାନଙ୍କର ମାନସିକତା ହେଉଛି ଆଜି ଗୋଟେ ଦଳର ସରକାର ହେଇଥିବ, କାଲି ସକାଳେ ତାଙ୍କ ବିଧାୟକମାନଙ୍କୁ, ଏମ୍ପିମାନଙ୍କୁ କିଣିବୁ, ତାଙ୍କ ସରକାରକୁ ଭାଙ୍ଗିବୁ। ତାହେଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କାହା ପାଇଁ ଉପଯୋଗ? ଏମାନଙ୍କ ପାଇଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଦରକାର, କାହିଁକିନା ଏମାନେ ହିଟଲରୀ ଶାସନରେ ବିଶ୍ୱାସ କରନ୍ତି ଏବଂ ସେଥିପାଇଁ ତାଙ୍କୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଦରକାର। କିନ୍ତୁ ଆମେ କହୁଛୁ, କଂଗ୍ରେସ ପାର୍ଟି ଡିମାଣ୍ଡ କରୁଛି, ଯଦି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେବ, ତାହେଲେ ଭାରତ ଭଳି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା ଶୁଭଙ୍କର ନୁହେଁ। କାହିଁକି ଆଜି ଦେଶରେ ଯେତେବେଳେ ନିର୍ବାଚନ ହେଇଥିବ, ଗୋଟେ ରାଜ୍ୟରେ ଏକାଠି ନିର୍ବାଚନ ହେଇଯିବ, ତାପରେ ଗୋଟିଏ ଜାଗାରେ ଯଦି ସରକାରଟି ଭାଙ୍ଗି ପଡ଼ୁଛି, ତାହେଲେ କ'ଣ 4 ବର୍ଷ ପର୍ଯ୍ୟନ୍ତ, 4.5 ବର୍ଷ ପର୍ଯ୍ୟନ୍ତ ସେଠି ରାଷ୍ଟ୍ରପତି ଶାସନ ଚାଲିବ କି? ତେଣୁ ଏଥିରୁ କ'ଣ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି? ଯଦି ଲୋକମାନେ ଯାହାକୁ ଭୋଟ ଦେଇକି ନିର୍ବାଚିତ କରିବେ, ସେ ସରକାର ଯଦି ରହିବ ନାହିଁ, ତାହେଲେ ସରକାର କାହା ପାଇଁ କାମ କରିବ? ତେଣୁ ଗଣତନ୍ତ୍ର ତ ବିପଦରେ ପଡ଼ିଯିବ। ତେଣୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସେମାନଙ୍କର ଗୋଟେ ଇଲେକ୍ସନ୍ ଜୁମଲା।